ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ନୂଆ ନୂଆ ଖିଅ ପାଉଛି କ୍ରାଇମ୍‌ବ୍ରାଞ୍ଚ। ଆଜି ଜଗୁଆଳି ସହ ଜଣେ ମାଳିଙ୍କୁ ଜେରା କରିଥିଲା କ୍ରାଇମ୍‌ବ୍ରାଞ୍ଚ। ଜଗୁଆଳି ସନ୍ତୋଷ ବିଶ୍ୱାଳ ଉଭୟ ସେଠାରେ ଡିଏଫ୍ଓଙ୍କ ଅଫିସ୍ ଓ କ୍ୱାର୍ଟର ସାମ୍ନାରେ ଡ୍ୟୁଟି କରନ୍ତି। ଅଫିସ୍ ଏବଂ କ୍ୱାର୍ଟର ଗୋଟିଏ ପ୍ରେମିସେସ୍ରେ ରହିଛି। ଗତକାଲି 6 ଜଣଙ୍କୁ ଡକାଯାଇଥିଲା। ଗତକାଲି ମାମଲାରେ ସୌମ୍ୟଙ୍କ ଦୁଇ ସହକର୍ମୀ ଏସିଏଫ୍ଙ୍କୁ ଜେରା କରିଛି କ୍ରାଇମ୍‌ବ୍ରାଞ୍ଚ। ଲଗାତାର 4 ଘଣ୍ଟା ଧରି ପଚରା ଉଚରା କରିଛି କ୍ରାଇମ୍‌ବ୍ରାଞ୍ଚର ଟିମ୍। 4 ଘଣ୍ଟାର ଜେରା ପରେ ବାହାରିଥିଲେ ଦୁଇ ଏସିଏଫ୍। ସୌମ୍ୟଙ୍କ ଦୁଇ ସହକର୍ମୀ ଏସିଏଫ୍ଙ୍କ ସହ ରୋଷେୟା ମନ୍ମଥ କୁମ୍ଭ ଏବଂ ତିନି ଫରେଷ୍ଟରଙ୍କୁ ଜେରା ପାଇଁ ଡାକିଥିଲା କ୍ରାଇମ୍‌ବ୍ରାଞ୍ଚ। ଅପରାହ୍ନରେ ଅନ୍ୟ ଚାରି ଜଣଙ୍କୁ ପଚରା ଉଚରା କରିବ କ୍ରାଇମ୍‌ବ୍ରାଞ୍ଚ। ତଦନ୍ତ ନେଇ ସୂଚନା ଦେଇଛନ୍ତି କ୍ରାଇମ୍‌ବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ସମ୍ପୃକ୍ତ ରୋଷେୟାଙ୍କ ବିରୁଦ୍ଧରେ ହତ୍ୟା ସହ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ଏମାନଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଲୋକେ ବି ସିଧା ଅଭିଯୋଗ କରୁଛନ୍ତି। ସମ୍ପୃକ୍ତ ରୋଷେୟା ଏହି ମାମଲାର ଅନ୍ୟତମ ପ୍ରତ୍ୟକ୍ଷଦର୍ଶୀ ବୋଲି କୁହାଯାଉଛି। ତେଣୁ ଘଟଣା ଦିନ ରାତିରେ କେମିତି ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା ଓ ସେ କ'ଣ ଦେଖିଥିଲେ, ଏ ସମ୍ପର୍କରେ କ୍ରାଇମ୍‌ବ୍ରାଞ୍ଚ ପକ୍ଷରୁ ଜେରା କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ପୁରା ତଦନ୍ତ ଦାୟିତ୍ୱର ଭାର ନେଇଥିବା କ୍ରାଇମ୍‌ବ୍ରାଞ୍ଚ ଡିଏଫ୍ଓ ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ପୁଣି ଥରେ ପଚରା ଉଚରା କରିବ ବୋଲି ଜଣାପଡ଼ିଛି।
ଜିଲ୍ଲାପାଳଙ୍କୁ ତଦନ୍ତ ପରିସର କରାଯିବ। ତେଣୁ ଯେଉଁମାନେ ସମସ୍ତେ ସେ ଯେଉଁ ଡିଏଫ୍ ଅଫିସ୍ ଯେଉଁମାନେ ଥିଲେ, ଯେଉଁମାନେ କ୍ରାଇମ୍ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, ସେଇମାନଙ୍କୁ ହିଁ ତଦନ୍ତ ପରିସରକୁ ଅଣାଯିବ।
ସାର୍, ଆସନ୍ତାକାଲି କାହା ଷ୍ଟାଣ୍ଡ?
ଆସନ୍ତାକାଲି ମୁଁ ଡକ୍ଟରଙ୍କୁ ଏକ୍ଜାମିନ୍ କରିବି ବୋଲି ଚିନ୍ତା କରୁଛି।
ସାର୍, ଡିଏଫ୍ଓଙ୍କୁ କେବେ ଜେରା କରିବେ?
କହିବି।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।